ଚାନ୍ଦୁଆ ବ୍ଲକ ସ୍ଥିତ ଝିନେଇ ଗ୍ରାମଠାରେ କିଛି ନିରାଶ୍ରୟ ରୋଗୀ ଅବହେଳିତ ହୋଇ ଶୀତ କାକରରେ ପଡିରହିଥିଲେ। ଖବର ପାଇ ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ତରଫରୁ ରବିବାର ଦିନ ରାଜ୍ୟ ସଭାପତି ପରିତୋଷ ଦାସଙ୍କ ନେତୃତ୍ୱରେ ସଂସ୍ଥାର ଅନେକ ସଦସ୍ୟ ଓ ସଦସ୍ୟା ଏବଂ କିଛି ସ୍ଥାନୀୟ ଅଧିବାସୀଙ୍କ ସହାୟତାରେ ଏହି ନିରାଶ୍ରୟ ରୋଗୀମାନଙ୍କୁ କମ୍ବଳ ବଣ୍ଟାଯିବା ସହିତ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଏହି ସେବା କାର୍ଯ୍ୟରେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାର ରାଜ୍ୟ ସଭାପତି ପରିତୋଷ ଦାସ, ମୁଖପାତ୍ର ବାପୁ ପାତ୍ର, ଜିଲ୍ଲା ସମ୍ପାଦକ ସୋନାଲି ସରେନ, ନଗର ସମ୍ପାଦକ ରେହେନା ସୁଲତାନା, ନଗର ସମ୍ପାଦକ ଜିତେନ୍ଦ୍ର ବେହେରା ଓ ସଦସ୍ୟ ବିଟ୍ଟୁ ମୋରିଆଲ, ରବୀନ୍ଦ୍ର ସିଂ, ରମେଶ୍ୱର ସିଂ, ରାଜୁ ବିନ୍ଧାଣୀ, ଶିବ ନାୟକ, ତପୁ ସିଂ, କାହ୍ନା ସିଂ, ରଞ୍ଜନ ନାୟକ, ମିଟୁ ପାତ୍ର, ଟିକଲୁ ପାତ୍ର ଏବଂ କିଛି ସ୍ଥାନୀୟ ଅଧିବାସୀ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା mill, power tiller, pump set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।